ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉମାନଙ୍କ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହାପରେ ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ସହ ଜଡ଼ିତ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୁରା କାର୍ଯ୍ୟକ୍ରମ ଏବେ କ'ଣ ରହିଛି?
11ଟା 43 ମିନିଟ୍ ସମୟରେ ତାଳବଣିଆରେ ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପହଞ୍ଚିବା ପରେ ଏଠାରୁ ସିଧାସଳଖ ଶ୍ରୀମନ୍ଦିର କୁ ଆସିଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଅତି ନିକଟରୁ, ଭିତର କାଠ ନିକଟରୁ ଦର୍ଶନ କରିଛନ୍ତି ଏବଂ ଗୋଟେ ଭାବ ବିହଳିତ ପରିବେଶ ସୃଷ୍ଟି ହେଇଥିଲା। ସୁପ୍ରିୟା, ବ୍ୟାଟେରୀ ଚାଳିତ ଅଟୋରେ ଠିକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରୁ ଯେତେବେଳେ ଆସିଲେ, ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ଦେଖୁଥିଲେ ଏବଂ ପରଖୁଥିଲେ କିଭଳି ଭାବେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ, ଖଣ୍ଡୁଆ ପ୍ରଦାନ କରୁଛନ୍ତି ପରିଚାଳନା କମିଟି ସଦସ୍ୟମାନେ ଏବଂ ବରିଷ୍ଠ ସେବାୟତମାନେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଦର୍ଶନ କରିବା ପରେ, ମହାପ୍ରଭୁଙ୍କୁ ଭିତର କାଠ ନିକଟରୁ ଦର୍ଶନ କରିବା ପରେ ଆସିକିରି ପହଞ୍ଚିଛନ୍ତି, ପୋଡିୟମ ସମ୍ମୁଖରେ ପହଞ୍ଚିଛନ୍ତି, ଯୋଉ 7ଟି ପ୍ରକଳ୍ପ ରହିଛି ତାକୁ ଉଦ୍ଘାଟନ କରିବେ।
ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I am always happy to visit the Sri Mandir at Puri and pray for the welfare of the people of our state.
What about the project latest?
You will see that this project surrounding the temple will be very beautiful indeed.
And also the
Thank you, sir. Thank you.
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ନୂଆ ବର୍ଷର ଅଭିନନ୍ଦନ ଜଣାଇଛନ୍ତି ସମସ୍ତଙ୍କୁ ଏବଂ ସବୁବେଳେ ସେ ବେଶ ଖୁସି ଅନୁଭବ କରନ୍ତି ଯେତେବେଳେ ସେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି ଏବଂ ରାଜ୍ୟବାସୀଙ୍କ ଖୁସି କାମନା କରନ୍ତି। ଏହା ସହିତ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ମଧ୍ୟ ସେ ବୁଲି ଦେଖିଛନ୍ତି, ପରଖିଛନ୍ତି। ମଧୁସୂଦନ ମିଶ୍ର ଆମ ସହିତ ରହିଛନ୍ତି। ମଧୁସୂଦନ, ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରଖି ଦେଖିଛନ୍ତି ଏବଂ ଯାହା ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ଆଗକୁ ଆହୁରି ସୁନ୍ଦର ହେବା ପାଇଁ ଯାଉଛି।
ଯୋଉ କରାଯାଇଛି, ସେ ବ୍ୟାରିକେଡ କୁ ଅତି ନିକଟରୁ ଦେଖିଲେ ଯେତେବେଳେ ବ୍ୟାଟେରୀ ଚାଳିତ ଗାଡିରେ ଆସୁଥିଲେ। ନୂତନ ବ୍ୟାରିକେଡ ପୁଷ୍ପରେ ସଜା ଯାଇଛି ଏବଂ ନୂତନ ବ୍ୟାରିକେଡ କୁ ଦେଖିବା ସହିତ ଯୋଉ ଚପଲ ରଖିବାର ଯୋଉ ସ୍ଥାନ ସ୍ୱତନ୍ତ୍ର।
ମଧୁସୂଦନ, କେଉଁ କେଉଁ ପ୍ରକଳ୍ପର ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ?
ଆଜି 7ଟି ପ୍ରକଳ୍ପର ଶିଳାନ୍ୟାସ କରାଯିବ ସୁପ୍ରିୟା। ଯୋଉ ଶ୍ରୀ ସେତୁ ପ୍ରୋଜେକ୍ଟ ରହିଛି, ଯୋଉଟା କି ଅବଢା ସ୍କିମରେ କରାଯାଉଛି, ଜଗନ୍ନାଥ ବଲ୍ଲଭରୁ ଆରମ୍ଭ କରି ମାଳତୀ ପାଟପୁର ପର୍ଯ୍ୟନ୍ତ ଯୋଉ 2 କିଲୋମିଟର ର ଯୋଉ ଶ୍ରୀ ସେତୁ ରହିଛି, ଟ୍ରମ୍ପେଟ ବ୍ରିଜ ରହିଛି, ତାକୁ ଶିଳାନ୍ୟାସ କରିବେ, ଯାହାର କି ପ୍ରୋଜେକ୍ଟ କଷ୍ଟ ରହିଛି 181 କୋଟି ଟଙ୍କା ରହିଛି। ଏବଂ ଜଗନ୍ନାଥ ପିଲିଗ୍ରିମ ସେଣ୍ଟର ଯୋଉ ଜଗନ୍ନାଥ ବଲ୍ଲଭ ଭିତରେ ହିଁ କରାଯିବ, 6 ଷ୍ଟୋରେଡ ବିଲ୍ଡିଂ କରାଯିବ, ସେଠି ମଲ୍ଟି ଲେଭେଲ ପାର୍କିଂ କରାଯିବ, 1000 କାର ରହିପାରିବ ତା ଭିତରେ ଏବଂ କମର୍ସିଆଲ ସ୍ପେସ୍ ମଧ୍ୟ ରହିଛି, ଯାହାର ପ୍ରୋଜେକ୍ଟ କଷ୍ଟ ରହିଛି 190 କୋଟି ଟଙ୍କା, ତାକୁ ମଧ୍ୟ ଶିଳାନ୍ୟାସ କରିବେ। ଏବଂ ମଲ୍ଟି ଲେଭେଲ କାର ପାର୍କିଂ, ଯୋଉ ଜେଲ ରୋଡ, ଯୋଉ ଜେଲ ରହିଥିଲା, ସେ ଜେଲକୁ ଉଚ୍ଛେଦ କରାଯିବା ପରେ ସେଇ ସ୍ଥାନରେ ମଲ୍ଟି ଲେଭେଲ କାର ପାର୍କିଂ ରହିବ ଏବଂ ସେଠି ମଧ୍ୟ କମର୍ସିଆଲ ପ୍ଲେସ୍ ରହିବ, ସେଇଟାକୁ ମଧ୍ୟ ଆଜି ଶିଳାନ୍ୟାସ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ଯୋଉ ମ୍ୟୁନିସିପାଲିଟି ମାର୍କେଟ ଯୋଉଟା ଉଚ୍ଛେଦ କରାଯାଇଥିଲା, ଗତ କିଛି ମାସ ତଳେ ଉଚ୍ଛେଦ କରାଯାଇଥିଲା, ସେଠାରେ ମଧ୍ୟ ଯୋଉ ଦୋକାନ ଗୃହ କରାଯିବ। ଯୋଉ ବଡଦାଣ୍ଡରେ ଯୋଉ ଅନେକ
ଟିକେ ଅଟକେଇବି ମଧୁସୂଦନ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ନିଜେ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଯେଉଁ ମ୍ୟାପ୍ ରହିଛି ତାକୁ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ ପାଖରେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ପୂର୍ତ୍ତ ସଚିବ କ୍ରିଷନ କୁମାର ମଧ୍ୟ ରହିଛନ୍ତି। ପୁରାପୁରି ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଯେଉଁ ମ୍ୟାପ୍ ରହିଛି ତାକୁ ଦେଖୁଛନ୍ତି ଏବଂ କ୍ରିଷନ କୁମାର ମଧ୍ୟ ବୁଝାଉଛନ୍ତି। ପ୍ରକଳ୍ପର ମ୍ୟାପ୍ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ରହିଛି, କେତେ ଅଗ୍ରଗତି ରହିଛି, କ'ଣ ନୂଆ ଯୋଜନା ହାତକୁ ନେବା ପାଇଁ ଯାଉଛନ୍ତି ଏବଂ କିଛି ସମୟ ପୂର୍ବରୁ ସୌନ୍ଦର୍ଯ୍ୟକରଣ ଯାହା କରାଯାଇଛି ତାହାକୁ ମଧ୍ୟ ପରଖି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ବଲବନ୍ତ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଉ ଗୋଟିଏ ମ୍ୟାପ୍ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବା ପାଇଁ ଯାଉଛନ୍ତି। ସୌନ୍ଦର୍ଯ୍ୟକରଣକୁ ନେଇ କ'ଣ ପ୍ଲାନ୍ ରହିଥିଲା ଏବଂ ତାହା କେତେ ଦୂର ଅଗ୍ରଗତି ହୋଇଛି, ଆଗକୁ କ'ଣ ହେବ ସେ ବାବଦରେ ପୁରାପୁରି ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତ ମଧୁସୂଦନ, ପୁରାପୁରି ପ୍ରକଳ୍ପର ମ୍ୟାପ୍କୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥିତି ପରଖିଛନ୍ତି ଯେ କେତେ ଦୂର କାମର ଅଗ୍ରଗତି ହୋଇଛି ଏବଂ ସୌନ୍ଦର୍ଯ୍ୟକରଣର ଯାହା ସ୍ଥିତି ରହିଛି ତାକୁ ମଧ୍ୟ ବୁଲି ଦେଖିଛନ୍ତି, ପରଖିଛନ୍ତି।
ଯୋଉ 75 ମିଟର ଯୋଉ ଉଚ୍ଛେଦ କରାଗଲା, ଏବେ ବଡ ଆଖଡା ମଠ ଯୋଉଠି ରହିଥିଲା ଏବଂ ଲଙ୍ଗୁଳି ମଠ ଯେଉଁ ସ୍ଥାନରେ ରହିଥିଲା ସେଇ ସମ୍ମୁଖ ଭାଗକୁ ବୁଲି ବୁଲିକି ଦେଖୁଛନ୍ତି ଏବଂ ବୁଲିକି ଦେଖିବା ପରବର୍ତ୍ତୀ ଯୋଉ ସବୁ ସବୁଜିମାମୟ ପରିବେଶ କରିଦିଆଯାଇଛି, ଗଛ ଚାରିଆଡେ ଲଗେଇ ଦିଆଯାଇଛି, ତାକୁ ମଧ୍ୟ ବୁଲିକିରି ଦେଖୁଛନ୍ତି। ଆପଣ ଦେଖିପାରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ଅଛନ୍ତି ଏବଂ ତାଙ୍କ ସହିତ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଯୋଉ 6 ଗୋଟି ସିଟ୍ ରହିଛି ବିଧାନସଭାର ବିଧାୟକ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବ୍ୟାଟେରୀ ଚାଳିତ ଅଟୋ ପାଖକୁ ଆସିକିରି ପହଞ୍ଚି ଗଲେଣି ଏବଂ ପୁରା ଲଙ୍ଗୁଳି ମଠର ଆଗପଟ ଏବଂ ବଡ ଆଖଡା ମଠକୁ ଯେତେବେଳେ ଉଚ୍ଛେଦ କରାଗଲା ତାର ସୌନ୍ଦର୍ଯ୍ୟକରଣକୁ ମଧ୍ୟ ପୁରା ଟିକନିକ ଭାବେ ଅନୁଧ୍ୟାନ କଲେ ଏବଂ ବ୍ୟାଟେରୀ ଚାଳିତ ଅଟୋରେ ଏବେ ବସିବା ପରେ ଯୋଉ ମ୍ୟୁନିସିପାଲିଟି ଯୋଉ ମାର୍କେଟ ଛକ ରହିଛି ସେଇ ସ୍ଥାନରେ ହିଁ ଯୋଉ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ସେଇ ସ୍ଥାନକୁ ଏବେ ଯିବେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ବିଧାୟକ ମାନେ ଉପସ୍ଥିତ ରହିଛନ୍ତି, ପୁରୀର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା ଯୋଉ 75 ମିଟର ଯୋଉ ସୌନ୍ଦର୍ଯ୍ୟକରଣକୁ ଟିକନିକ ଭାବେ ଅନୁଧ୍ୟାନ କରୁଛନ୍ତି। ଯଦି ବା ସୁଯୋଗ ନଥିଲା 1 ତାରିଖ ଦିନ।
ସୌନ୍ଦର୍ଯ୍ୟକରଣକୁ ଅନୁଧ୍ୟାନ କରୁଛନ୍ତି। ଏହାପରେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ପୁରୀରୁ ଅଧିକ ସୂଚନା ଦେଉଥିଲେ।